ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା-ବଡଗାଁ-ଭିନ୍ନୋଳା ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତରେ ଆସୁଥିବା ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଏହି ଗ୍ରାମ ରାସ୍ତାଟିର ଦୈର୍ଘ୍ୟ ପ୍ରାୟ 3.5 କିମି ଅଟେ। ଉକ୍ତ ବାଘଶାଳା-ବଡଗାଁ-ଭିନ୍ନୋଳା ରାସ୍ତା ତିନିଖଣ୍ଡ ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ସାଜିଥିବା ବେଳେ ରାସ୍ତାର ମରାମତି ତଥା ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଖାଲଖମାରେ ପରିଣତ ହୋଇପଡ଼ିଛି। ଉକ୍ତ ରାସ୍ତା ଦେଇ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗ୍ରାମାଞ୍ଚଳ ସହ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଯାତାୟାତ ନିମନ୍ତେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଏପରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବିଶେଷ କରି ଦୁଇ ଏବଂ ତିନି ଚକିଆ ଯାନବାହନ ଚଳାଚଳ କରିବାରେ ନାନାଦି ସମସ୍ୟା ଉପୁଜିଅଛି। ମୁଖ୍ୟତଃ ବର୍ଷା ଦିନେ ଖାଲଖମାରେ ପାଣି ଜମି ରହିବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ନଜର ରହିଛି। ଏହା ସହିତ ଖାଲଖମା ରାସ୍ତାରେ ପାଣି ଜମାଟ ବାନ୍ଧୁଥିବାରୁ ଲୋକଙ୍କୁ ବିଭିନ୍ନ ସଂକ୍ରମଣ ହେଉଥିବାର ଜଣାଯାଇଛି। ସେପରି ଏହି ଗ୍ରାମ ରାସ୍ତାର ଦୁଇ ପଟେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଆବର୍ଜନା ପାଣି ଜମି ରହିବା ସହ କର୍ଦ୍ଦମାକ୍ତ ପରିବେଶ ସୃଷ୍ଟି କରୁଛି। ଏହି କାଦୁଅରେ ମଶା ବଂଶ ବୃଦ୍ଧି ପାଉଛି। ଏହା ସହ କାଦୁଅ ପାଣି ଗୁଡ଼ିକ ବଡ଼ ବଡ଼ ଯାନବାହନ ଯାତାୟାତ କରିବା ସମୟରେ ଘର ମଧ୍ୟକୁ ଛିଟା ପଡ଼ୁଥିବାର ଅଞ୍ଚଳବାସୀ କହିଛନ୍ତି। ଏନେଇ ଅଗରଖଣ୍ଡି ସରପଞ୍ଚ ଓଷାବତୀ ବାରିକ, ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ବରାଡ଼, ଯୁବ ସମାଜସେବୀ ଚନ୍ଦ୍ରଶେଖର ପ୍ରଧାନ ପ୍ରମୁଖଙ୍କ ସହ ତିନି ଖଣ୍ଡର ଗ୍ରାମବାସୀମାନେ ବାରମ୍ବାର ରାସ୍ତା ମରାମତି ତଥା ନୂତନ ରାସ୍ତା ନିର୍ମାଣ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବାର ଜଣାଇଛନ୍ତି। ଯଦି ଆଗାମୀ ଦିନରେ ଏହି ଗ୍ରାମ୍ୟ ରାସ୍ତା ମରାମତି ତଥା ନିର୍ମାଣ ନ କରାଯାଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଅଞ୍ଚଳବାସୀ କହିଛନ୍ତି।
ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ। ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଗୋଟେ କର୍ମୀ ଅଛି। ଆଜକୁ ପ୍ରାୟ ଗୋଟେ ବର୍ଷ ହେଲାଣି ଏହି ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ବାବଦରେ ସମ୍ପୃକ୍ତ ଅଧିକାରୀଙ୍କୁ ଆମେ ଚିଠି ମଧ୍ୟ ଦେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏହାଦ୍ୱାରା ଲୋକ ଯାତାୟାତରେ ବହୁତ କଷ୍ଟ ହେଉଛି। ପାଣି ଜମିକି ଏଠି ଡେଙ୍ଗୁ ଜ୍ୱର ଏବଂ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଏଣୁ ଦୟାକରି ଆପଣଙ୍କୁ ଏହି ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ, ଯଥାଶୀଘ୍ର ଏହାର ପଦକ୍ଷେପ ନେବେ ବୋଲି ଆମେ ବହୁତ ବହୁତ ଅନୁରୋଧ କରୁଛୁ।
ମୋ ନାଁ ଚକ୍ରପାଣି ପ୍ରଧାନ, ବାଘଶାଳା ଗ୍ରାମ, 11 ନମ୍ବର ୱାର୍ଡ଼ ମେମ୍ବର ପ୍ରାର୍ଥୀ। ଆଉ ଆମର ଯେତିକି ଅସୁବିଧା ହେଉଛି, ଆମେ ନିଜେ ଉପଭୋଗ କରୁଛୁ। ତେଣୁ ଆମେ ଏ ସମସ୍ତ ପ୍ରକାର ବିବରଣୀ ଯାକ ଉପର ଅଧିକାରୀଙ୍କୁ ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ପଦକ୍ଷେପ ନେଉନାହାନ୍ତି କି ଆଉ କୌଣସି ଆକ୍ସନ୍ ନେଉନାହାନ୍ତି। ଦୟାକରି ଆମର ଏଇ ଭଲ ମନ୍ଦ ବୁଝିବା ପାଇଁ ଏଇ ଯେଉଁ ପତ୍ର ଲିଖନ ଯାହା ହେଇଛି, ତାକୁ ଉତ୍ତରାଧିକାରୀମାନେ ତୁରନ୍ତ ଆସିକରି ଆମର ସବୁ ସମାଧାନ କରିବେ ବୋଲି ଆମର ବିନୀତ ଅନୁରୋଧ। ବାଘଶାଳାରୁ ବଡ଼ଗାଁ ଯିବା ପାଇଁ ରାସ୍ତା ରଖାହେଇଛି। ତା ପାଇଁ ସେଇଠି ଯେଉଁ ବର୍ତ୍ତମାନ ଯେତିକି ଖାଲ ହେଇଛି, ଅସୁବିଧା ହେଉଛି ସେଇଠି ପାଣିରେ ଯିବା ପାଇଁ, ଗାଡ଼ି ଘୋଡ଼ା ଅସୁବିଧା ହେଉଛି, ପିଲାମାନେ ପଢ଼ୁଛନ୍ତି, ଟ୍ୟୁସନ୍ ଯିବାକୁ ପଡ଼ୁଛି, ସ୍କୁଲ ଯିବା ପିଲାମାନେ ପଢ଼ୁଛନ୍ତି, ସବୁ ହଇରାଣ ହେଇକିରି ସେ ରାସ୍ତାରେ ବହୁତ ଅସୁବିଧା ପଡ଼ୁଛନ୍ତି। ତ ଉପରାଧିକାରୀ ମାନେ ଆସି ସେମାନେ ତଦନ୍ତ କରି ଆମର ସେ କାମଟାକୁ ନିଷ୍ପତ୍ତି କରିବେ ବୋଲି ଆମର ଉଦ୍ଦେଶ୍ୟ। ଲାଇଟ୍ ମଧ୍ୟରେ ସେମାନେ ସଂଯୋଗ ହେଇନି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।